ସାରା ରାଜ୍ୟରେ ଜାରି ରହିଛି ଶୀତର ଲହରୀ। ଉପକୂଳରୁ ଉତ୍ତର, ଦକ୍ଷିଣରୁ ପଶ୍ଚିମ ସବୁଠି ଥଣ୍ଡା ଆଉ ଥଣ୍ଡା। ଆଜି ବି ଶୀତ ଲହରୀ ରାଜ୍ୟରେ ଜାରି ରହିବ। ଥଣ୍ଡାର ପ୍ରକୋପ ବଢ଼ିବା ପରେ ଲୋକଙ୍କର ଜୀବନଚର୍ଯ୍ୟାରେ ପରିବର୍ତ୍ତନ ହୋଇଛି। ଦ୍ୱିପ୍ରହର ଯାଏଁ ସୂର୍ଯ୍ୟଦେବଙ୍କର ଦର୍ଶନ ମିଳୁନି। ସକାଳୁ ଘରୁ ବାହାରିବାକୁ ଲୋକେ ଦୁଇଥର ଭାବୁଛନ୍ତି। ସନ୍ଧ୍ୟା ହେଲେ ସ୍ଥିତି ଅଧିକ ବିଗୁଡ଼ୁଛି। ଆଜି ବିଶେଷ ଭାବରେ ଝାରସୁଗୁଡ଼ା, ବୌଦ୍ଧ, ସୋନପୁର, ବରଗଡ଼, ବଲାଙ୍ଗୀର ଏବଂ ନୂଆପଡ଼ାରେ ଅଧିକ ଶୀତ ଅନୁଭୂତ ହେବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ବାଲେଶ୍ୱରର ନୀଳଗିରିରୁ ଯୋଡ଼ି ହେଉଛନ୍ତି ବିଶ୍ୱମ୍ବର ଦାସ, ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ବିଶ୍ୱମ୍ବର, ବାଲେଶ୍ୱର ଅଞ୍ଚଳରେ ଶୀତର ପରିମାଣ କିଭଳି ରହିଛି, ଶୀତ କିଭଳି ଅନୁଭୂତ ହେଉଛି?
ଦେଖନ୍ତୁ ଉଦିତ, ଶୀତର ପରିମାଣ ଯେଭଳି ଭାବରେ ସାରା ରାଜ୍ୟରେ ବର୍ତ୍ତମାନ ଶୀତର ଅଘୋଷିତ କର୍ଫ୍ୟୁ କହିପାରିବା। ନୀଳଗିରି ଅଞ୍ଚଳର ଯେହେତୁ ପାହାଡ଼ ପର୍ବତ ଘେରା, ପାଖରେ କୁଳଡିହା ଅଭୟାରଣ୍ୟ, ତିନିକୁଶିଆ ଜଙ୍ଗଲ, ଦେବଗିରି ପାହାଡ଼ ଓ ସୋନଚୂଡ଼ ପାହାଡ଼ ଘେରାରେ ନୀଳଗିରି ଅବସ୍ଥିତ। ତେଣୁକରି ଶୀତର ପରିମାଣ ଏଠାରେ ବେଶ ଅନୁଭୂତ ହେଉଛି। ସନ୍ଧ୍ୟା ପରଠୁ ସକାଳୁ 9 ଯାଏ ଯଦି କହିବା, ରାସ୍ତାଘାଟଠୁ ଆରମ୍ଭ କରି ବଜାର ହାଟ ପୁରା ସୁନସାନ ହେଉଛି। କ୍ୟାମେରା ପର୍ସନ କହିବି ଟିକେ ଚିତ୍ର ଦେଖେଇବେ, ଯେଉଁଠି ବି ଲୋକ ବସୁଛନ୍ତି ନିଆଁ ଜାଳିକି ବସୁଛନ୍ତି, ନିଆଁ ପୁଇଁ ହେଉଛନ୍ତି। ରାସ୍ତାଘାଟର ବର୍ତ୍ତମାନ 7 ଯାଏ ଯେଉଁଠି ଭିଡ଼ ହେବା କଥା, ଚଳଚଞ୍ଚଳ ହେବା କଥା, ଏବେ ଯାଏ ବି ରାସ୍ତାଘାଟ ସେତେ ବି ଭିଡ଼ ହୋଇନି ଓ ଯଦି ଅତି ଆବଶ୍ୟକ କାମ ସେଇଥିରେ ହିଁ ଲୋକ ବାହାରୁଛନ୍ତି। ତେବେ ଆମେ ନୀଳଗିରି ସହର ନିକଟରେ ଅଛୁ, ଲୋକମାନେ ଯେଇଠି ବି ନିଆଁ ପାଉଛନ୍ତି ଟିକେ ପୁଇଁ ହେଉଛନ୍ତି। ଆଲୋଚନା ବି କରିବା ଶୀତର ମାତ୍ରା କିଭଳି ରହିଛି, ନିଆଁ ପୁଇଁ ହେଉଥିବାର ଚିତ୍ର ବର୍ତ୍ତମାନ ଯାହା ଦେଖୁଛନ୍ତି ଆପଣ ନୀଳଗିରି ଅଞ୍ଚଳରୁ। ମଉସା, ଶୀତର ପରିମାଣ କିଭଳି ରହିଛି, କେତେ କଷ୍ଟ?
ବହୁତ ବହୁତ ଶୀତ ଲାଗୁଛି, ଦେହ ହାତ ମାନେ ଜାଡି ହଉଛି, ଏକଦମ ବହୁତ ଥଣ୍ଡା।
ଜାଡି ଯାଉଛି, ଉଠି ହଉନି,
ନିଶ୍ଚିତ ଭାବରେ କେମିତି କଣ ଥଣ୍ଡା ମଉସା?
ବହୁତ ଥଣ୍ଡା ଆଜ୍ଞା,
କାମ ଦାମକୁ ବି ଯାଇ
କାମ ଦାମ ଯାଇ ହଉନି, କୌଣସି କରି ହଉନି, ଆଣ୍ଠୁ ଗଣ୍ଠି ବିନ୍ଧୁଛୁ ଏଇ ଥଣ୍ଡା ସକାଶେ, ବହୁତ ଜର ନାର ଆସୁଛୁ ଏଇ କରୋନା ସକାଶେ ବହୁତ ଆମେ କଷ୍ଟ ପାଉଛେ ଆଜ୍ଞା। ବୁଢ଼ା ବୁଢ଼ୀ ବହୁତ କଷ୍ଟ, ବହୁତ କରୁଛେ।
ନିଶ୍ଚିତ ଭାବରେ ଯେହେତୁ ବୟସ୍କ ଲୋକ ନିହାତି ଥଣ୍ଡାର ପରିମାଣ ଟିକେ ଅଧିକା ଅନୁଭୂତ ହେଉଛି, ଯେହେତୁ ସେମାନଙ୍କୁ ମଧ୍ୟ ଜୀବନଯାତ୍ରା ସାଧାରଣତଃ ମୁସ୍କିଲ ହେଉଛି। କେମିତି କଣ ଆଜ୍ଞା ମାଉସୀ ଥଣ୍ଡାର ପରିମାଣ ରହୁଛି, ନିଆଁ ପୁଇଁ ହେବା ପରେ କେମିତି ଆରାମ ଟିକେ ଲାଗୁଛି?
ହଁ, ନିଆଁ ପୋଇବା ଭିତରେ ଆରାମ ଲାଗୁଛି ଟିକେ, ଦେହଟା ଉଷୁମ ହେଇଯାଉଛି, ଆଉ ହାତ ଗୋଡ଼ ଯୋଉ କାଲୁଆ ପଡ଼ିଯାଉଛି ସେଗୁଡ଼ା ଟିକେ ଲାଗୁଛି, ଭଲ ଲାଗୁଛି।
ନିଶ୍ଚିତ ଭାବରେ ଥଣ୍ଡାର ପରିମାଣ କିଭଳି କଣ ଥଣ୍ଡା ରହୁଛି? ଟ୍ୟୁସନ ଆଗରୁ ଯେତେବେଳେ ଯାଅ କେମିତି ଥଣ୍ଡା ରହିଥାଏ ଆଉ ବର୍ତ୍ତମାନ କେମିତି ଥଣ୍ଡାର ପରିମାଣ କେମିତି ରହୁଛି? ନିଶ୍ଚିତ ଭାବରେ ଛୁଆମାନେ ତ ଥଣ୍ଡାର ପରିମାଣରେ ଯାଉଛନ୍ତି, ଥଣ୍ଡା ଅଧିକ ପରିମାଣରେ ଅନୁଭୂତ ହେଉଛି ନୀଳଗିରି ଅଞ୍ଚଳରେ। ତେଣୁକରି ଲୋକମାନେ ସାଧାରଣ ଜନଯାତ୍ରା ଯେଭଳି ଜୀବନଯାତ୍ରା ରହିଥାଏ ତାହା ଟିକେ ମୁସ୍କିଲ ହେଇପଡୁଛି ଲୋକଙ୍କର, ଯେହେତୁ ଥଣ୍ଡା ପରିମାଣ ଏଇ କିଛି ଦିନ ହବ ବେଶ ଅନୁଭୂତ ହେଉଛି। ତେବେ ଗୋଟେ ସପ୍ତାହରୁ ଉର୍ଦ୍ଧ୍ୱ
ବହୁତ ଧନ୍ୟବାଦ ବିଶ୍ୱମ୍ବର ଆପଣଙ୍କ ସୂଚନା।